ପଡିଛି ପିଚୁ, 2 ଦିନ ନପୁରୁଣୁ ଉଠିଲା ପିଚୁ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ କାକରୁଦ୍ରପୁର ପଞ୍ଚାୟତର ଓମ୍ଫେଡ୍ ଛକଠାରୁ କାକରୁଦ୍ରପୁର ସ୍କୁଲ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ପିଚୁ କାମ ଆରମ୍ଭ ହୋଇ ମାତ୍ର 2 ଦିନ ହୋଇଥିବା ବେଳେ ଠିକାଦାର କରିଥିବା ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ହୋଇଥିବା ପିଚୁ କାମ 2 ଦିନ ପରେ ଉଠିଲାଣି। ଏହି ପିଚୁ ଉଠିବା କାରଣରୁ ଶହ ଶହ ସ୍ଥାନୀୟ ଜନସାଧାରଣଙ୍କ ଯାତାୟାତରେ ବ୍ୟାଘାତ ସୃଷ୍ଟି ହେଉଛି। ଜନସାଧାରଣଙ୍କ କହିବା ଅନୁସାରେ ଏହି ରାସ୍ତା ଉପରେ ତିନୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରନ୍ତି। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଥିବା ବାଲିଘାଟରୁ ଶହ ଶହ ବାଲି ବୋଝେଇ ହାଇୱା ଉକ୍ତ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ତେଣୁ ଠିକାଦାର ଲୋକଙ୍କ ଆଖିରେ ଧୂଳି ଦେଇ ରାତାରାତି ନିମ୍ନମାନର ରାସ୍ତା ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀମାନେ ଆସି ଏହାର ତଦନ୍ତ ନ କଲେ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଶତାଧିକ ଗ୍ରାମବାସୀ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ କିଟ୍ ନ୍ୟୁଜ୍। ନମସ୍କାର।